ମାନେ ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ବିଷୟ 1। କ'ଣ ପଢ଼ିବା? ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଏବଂ ଚାରି ଗାଣିତିକ ପ୍ରକ୍ରିୟା, ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଲା? 1 ନମ୍ବର, ଗଣନ ସଂଖ୍ୟା କାହାକୁ କୁହାଯାଏ? ଚାଲ ଆମେ ଏହାର ଉତ୍ତର ଦେଖିବା। ଗଣନ ସଂଖ୍ୟା କାହାକୁ କୁହାଯାଏ? ଦେଖ ଉତ୍ତର, ଗଣନ ସଂଖ୍ୟା କାହାକୁ କହିଲା ନା, ଯେଉଁ ସଂଖ୍ୟା ଗୁଡ଼ିକୁ ଗଣନ କାର୍ଯ୍ୟରେ ବ୍ୟବହାର କରାଯାଏ ସେଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ। ବୁଝିଲା? ଯେଉଁ ସଂଖ୍ୟା ଗୁଡ଼ିକୁ ଗଣନ କାର୍ଯ୍ୟରେ ବ୍ୟବହାର କରାଯାଏ, କ'ଣ କହିଲା? ଯେଉଁ ସଂଖ୍ୟା ଗୁଡ଼ିକୁ ଗଣନ କାର୍ଯ୍ୟରେ ବ୍ୟବହାର କରାଯାଏ ସେହିଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ। ବୁଝିହେଲା? ଦେଖ, 2 ନମ୍ବର କ'ଣ ହେବ? କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? କ୍ଷୁଦ୍ରତମ ଗଣନ ସଂଖ୍ୟା ହେଲା 1। ବୁଝିହେଲା? 3 ନମ୍ବର ପ୍ରଶ୍ନ, 0 ଏକ ଗଣନ ସଂଖ୍ୟା କି? ନାହିଁ। କ'ଣ ହେବ? ନାହିଁ ନା, 0 ଏକ ଗଣନ ସଂଖ୍ୟା ନୁହଁ, ନାହିଁ ହେଲା। ତାପରେ ଦେଲା ଦେଖ 4 ନମ୍ବରରେ, ଅଖଣ୍ଡ ସଂଖ୍ୟା କାହାକୁ କହନ୍ତି? 4 ନମ୍ବର ଦେଖ କହିଲା, ଅଖଣ୍ଡ ସଂଖ୍ୟା କାହାକୁ କହନ୍ତି? ଅଖଣ୍ଡ ସଂଖ୍ୟା କାହାକୁ କହନ୍ତି? ଅଖଣ୍ଡ ସଂଖ୍ୟା। ଚାଲ ଆମେ ଏହାର ଉତ୍ତର ଦେଖିବା। ଦେଖ, ଏଠି ହେଲା 2 ନମ୍ବରଟା 1, 3 ନମ୍ବରଟା ନାହିଁ। ତ ଅଖଣ୍ଡ ସଂଖ୍ୟା କାହାକୁ କହନ୍ତି? ଦେଖ ତା ଉତ୍ତର, 0 ସମେତ ସମସ୍ତ ଗଣନ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା କୁହାଯାଏ। ବୁଝିଲା? 0 ସମେତ, 0କୁ ଛାଡ଼ିକିନା ଆଉ ସମସ୍ତ ଗଣନ ସଂଖ୍ୟାକୁ ଆମେ ଅଖଣ୍ଡ ସଂଖ୍ୟା ବୋଲି କହିଥାଉ। ତାପରେ ଦେଖ 5 ନମ୍ବର ପ୍ରଶ୍ନ କ'ଣ ଦେଲା? ଶୂନ୍ୟ ସ୍ଥାନ ପୂରଣ କରିଦେଲା। ଦେଖ କ ନମ୍ବରରେ କ'ଣ କହିଲା? 0 ସମେତ ସମସ୍ତ ଗଣ ସଂଖ୍ୟାକୁ କ'ଣ କୁହାଯାଏ? ସାମଗ୍ରିକ ସଂଖ୍ୟା କୁହାଯାଏ। ସାମଗ୍ରିକ ସଂଖ୍ୟା କୁହାଯାଏ। କି ସଂଖ୍ୟା କୁହାଯାଏ? ସାମଗ୍ରିକ ସଂଖ୍ୟା। ଉତ୍ତରଟା ମୁଁ ପରେ କହିଦେବି। ଦେଖ ଖ ନମ୍ବର ଥିଲା, ଡେସ୍ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ? 9000। 9000ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ଗ ନମ୍ବର ଦେଲା, 105999ର ପରବର୍ତ୍ତୀ ସଂଖ୍ୟା କେତେ ହେବ? ଗ ନମ୍ବର କ'ଣ ହେବ ଉତ୍ତର? ଘ ନମ୍ବର ଦେଖିବା। ପ୍ରଥମେ ପ୍ରଶ୍ନ କହିଦେଉଛି, ତାପରେ ଗୋଟି ଗୋଟି କରି ଉତ୍ତର କହିଦେବି। ହେଲା, ଦେଖ ଘ ନମ୍ବର କ'ଣ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଡ୍ୟାସ୍ ବିଶିଷ୍ଟ। ଗ ନମ୍ବର ଥିଲା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ଡ୍ୟାସ୍। ଚ ନମ୍ବର କହିଲା, କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ଡ୍ୟାସ୍। କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ଡ୍ୟାସ୍। 6 ନମ୍ବର କ'ଣ ଥିଲା? 998 ଗୁଣନ 105 ମାଇନସ୍ 998 ଗୁଣନ ଡ୍ୟାସ୍ ଇକ୍ୱାଲ୍ ଟୁ 998 ଗୁଣନ 100 ହେବ। ତାପରେ ଦେଖ ଦେଲା ଜ ନମ୍ବର ଦେଲା, 5 6 3 7 8 ମଧ୍ୟରେ 6ର ମୂଲ୍ୟ 3ର ମୂଲ୍ୟ ଠାରୁ ଅଧିକ, ତାହେଲେ କେତେ ଅଧିକ ସେ ମାଗିଛି? ବୁଝିଲା? ଉତ୍ତର ଆମେ ଦେଖିବା। ଦେଖ ଏଠି କଟା କ'ଣ? ସାମଗ୍ରିକ ସଂଖ୍ୟା। କ ନମ୍ବର କ'ଣ ହେବ? 5 ନମ୍ବର କଟା ଉତ୍ତର ହେଲା ସାମଗ୍ରିକ ସଂଖ୍ୟା। ଖଟା ହେଲା 9000, ଗଟା ହେଲା 106000। ଘ ନମ୍ବର ହେଲା 6 ଅଙ୍କ ବିଶିଷ୍ଟ। ୱ ନମ୍ବର ହେଲା କେତେ? ୱ ନମ୍ବର ହେଲା 1, ୱ ନମ୍ବର କେତେ? 1ରେ 6ଟା ଶୂନ, ମନେ ରହିଲା? ୱ ନମ୍ବର ହେଲା 1ରେ 6ଟା ଶୂନ। ତାପରେ ୱ ନମ୍ବର ସରିଗଲା। ତାପରେ ଚ, ଚରେ ଦେଲା 9, ଚରେ କ'ଣ ଦେଲା? ଚ ନମ୍ବର ହେଲା 9, 6 ନମ୍ବର ହେଲା 5, 6 ନମ୍ବର ହେଲା 5। ଜ ନମ୍ବର ହେଲା 5700, 5700। ଦେଖ, 5700 ଚ ନମ୍ବର। ତାପରେ ଦେଖ କ'ଣ ହେବ? 6 ପରେ 6 ନମ୍ବର ହେଇଗଲା। ତାପରେ ଦେଖ 6 ନମ୍ବର ପ୍ରଶ୍ନ କ'ଣ ହେଲା? 4 0 8 9 2 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର୍ଫଳ କେତେ? 4 0 8 9 2। ଚାଲ ଆମେ ଏହାର ଉତ୍ତର ଦେଖିବା। ଦେଖ 6 ନମ୍ବର ଉତ୍ତର କ'ଣ? ପ୍ରଥମେ ବୃହତ୍ତମ ସଂଖ୍ୟା କିଏ? 9 8 9 8 4 2 0। ବୁଝିଲା? କ୍ଷୁଦ୍ରତମ ସଂଖ୍ୟା କିଏ? 2 0 4 8 9। ବୁଝିଲା? କ୍ଷୁଦ୍ରତମ ସଂଖ୍ୟାଟି ହେଲା 20489। ବୁଝିଲା? ତାପରେ କହିଲା ଅନ୍ତରଫଳ। ଅନ୍ତରଫଳ ଆମେ ଫେଡ଼ିଦେବା, କେତେ ହେବ? 77931। ବୁଝିହେଲା? କେତେ ହେଲା ଉତ୍ତର? ଅନ୍ତରଫଳଟା ହେଲା 7 7 7 9 3 1। ବୁଝିହେଲା? ତମେ ଏତିକି ପାଇଗଲେ ଅନ୍ତରଫଳ। ଅନ୍ତରଫଳ ମିଳିଗଲା। ଅନ୍ତରଫଳ ପାଇଲା ପରେ ଦେଖ କ'ଣ ହେବ? 9 3 2 8 ଗୁଣନ 56 ପ୍ଲସ୍ 9 3 2 8, 9 3 2 8 ଗୁଣନ 44 ହେଇଗଲା। ତ ଆମେ ଏଠି କ'ଣ କରିବା? ସରି, ଏଟା ହେଲା ତା ପର ନମ୍ବର। ଏହାର ଉତ୍ତର ଆମେ ଏତିକି ପାଇଲେ। ଏ ଯେଉଁ 6 ନମ୍ବର ଆମେ ଉତ୍ତର କେତେ ପାଇଲେ? 6 ନମ୍ବର 7 7 9 3 1। ବୁଝିହେଲା? ଦେଖ 7 ନମ୍ବର ପ୍ରଶ୍ନ ହେଲା 9 7 2 8 ଗୁଣନ 56, 9 7 2 8 ଗୁଣନ 44। ଆମେ ଏଠି କ'ଣ କରିବା ନା, 9 7 2 8ଟାକୁ ପ୍ରଥମେ କମନ୍ ନେଇଯିବା। ବୁଝିଲେ? ତମେ ଏହାର ଉତ୍ତର ଦେଖିବ 7। ଦେଖ 7 ନମ୍ବର, ଏଇଟା 7 ନମ୍ବର। ବୁଝିଲା? 7 ନମ୍ବର ଏ 7 ନମ୍ବରର ଉତ୍ତର ହେଲା ଏଇଟା କ'ଣ? 9 3 2 8 ଗୁଣନ 56, 9 3 2 8 ଗୁଣନ 44। ତାହେଲେ କ'ଣ ହେବ? 9 3 2 8 କମନ୍ ନେଇଗଲେ, 56 ପ୍ଲସ୍ 44 କେତେ ହେଲା? 9 3 2 8, ଏଟା ମିଶାଇ ଦେଲେ 100 ହେଇଗଲା। 9 3 2 8 ଗୁଣନ 100 ସମାନ କେତେ ହେଲା? 9 9 3 ନୁହେଁ, ସରି, 9 7, 9 7 2 8 0 0, 9 7 2 8 0 0। ବୁଝିହେଲା? ବର୍ତ୍ତମାନ ଦେଖିବା 8 ନମ୍ବର। ଦେଖ, 8 ନମ୍ବର ପ୍ରଶ୍ନ, ଚାରି ଅଙ୍କ ବିଶିଷ୍ଟ ଚାରି ଗୋଟି ବିଭିନ୍ନ ଅଙ୍କ ବ୍ୟବହାର କରି 7 ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖିବା। କ'ଣ? ଚାରି ଗୋଟି ବିଭିନ୍ନ ଅଙ୍କ, ଚାରିଟା ବିଭିନ୍ନ ଅଙ୍କ ବ୍ୟବହାର କରି ଲେଖିବା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟା। ଦେଖ, 8 ନମ୍ବରର ଉତ୍ତର, ବୃହତ୍ତମ ସଂଖ୍ୟା ହେବ ଏତିକି: 9 9 9 4ଟା 9 8 3 6, ସରି, 8 7 6। ଏଟା କ'ଣ? 8 7 6। ବୁଝିହେଲା? 4ଟା 9 8 7 6। କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ? 1 1ର 4ଟା 0 2 3। ବୁଝିହେଲା? 1 4ଟା 0 2 3। ବୁଝିହେଲା? 8 ନମ୍ବର। 9 ନମ୍ବର ପ୍ରଶ୍ନ ହେଲା, ପ୍ରମାଣ କରିବା। କ'ଣ? ଏ ହରଣ ବି ହରଣ C not equal to A ହରଣ ବି ହରଣ ସି। ତୁମେ LHS RHS ନେଇକି ପ୍ରମାଣ କରିବ। ଚାଲ ଦେଖ, 9 ନମ୍ବର, ଏଇଟା ହେଲା 9 ନମ୍ବର ପ୍ରଶ୍ନର। ପ୍ରଥମେ କହିଲା, ମନେକର ଆମେ କ'ଣ ନେବା? ସେ କହିଲା ଏ ଆମେ ନେବା ଏ 16, ଏର ମୂଲ୍ୟ ଗୋଟେ ନେଲେ, ବି ନେଲେ 8, ସି ନେଲେ 2। ତ ଗୋଟେ ଗୋଟେ ଉଭୟର ମୂଲ୍ୟ ଆମେ ମନେକର ଗୋଟେ ନେଇଗଲେ। ତମେ ଏଠି କିଛି ବି ମୂଲ୍ୟ ନେଇପାରିବ। ମୁଁ ଏଠି ନେଲି 16 8 2। ତାପରେ LHS ଦେଖିବା, ବାମ ପଟ ଆମର LHS କରିବା। ଦେଇଥିଲା କ'ଣ? ଏ ହରଣ ବି ହରଣ ସି। ତ ଆମେ ଏ ଜାଗାରେ କେତେ ପୁଟ୍ କଲେ? ପୁଟ୍ କରିଦେଲେ 16 ହରଣ 8 ହରଣ 2, ତାହେଲେ କେତେ ହେଲା? 16। ଏଠି ହରଣ 8 2 ହେଲେ 4, 16 ହରଣ 4 ସମାନ କେତେ ହେଲା? 4 ହେଲା। ଆମେ LHS କେତେ ପାଇଲେ? 4। ବର୍ତ୍ତମାନ ଦେଖିବା RHS। ଦେଖ, RHS କ'ଣ ହେବ? RHSରେ ଆମେ କ'ଣ ନେଇଥିଲେ? ଏ ବି ସିର ମୂଲ୍ୟ ଆମେ ଜାଣିଛନ୍ତି। ତ ଏ ହରଣ ବି ହରଣ ସି, ତାହେଲେ କ'ଣ କଲେ? 18 ହରଣ 8 ହରଣ 2। ତ 18ରେ 8 ହରିଲେ କେତେ? 2 ହେଲା। 2 ହରଣ 2 ସମାନ କେତେ ହେଲା? 1। ଉତ୍ତର ଆମେ ପାଇଲେ 1। ତ LHS ଆମର 4 ବେଳେ ଆଉ RHS କେତେ ହେଲା? 1। ତାହେଲେ ଏଇଟା କ'ଣ ସମାନ କି ନା? ଲେଖିଦେବା not equal to. ଏଇଟା ସମାନ ହେଲାନି, ପ୍ରୁଭ୍ ହେଇଗଲା। ଏଠି ଲେଖିଦେବ ପ୍ରୁଭ୍ଡ ବୋଲି, ତଳେ ଲେଖିଦେବ ପ୍ରୁଭ୍ଡ। ବୁଝିହେଲା? 10 ନମ୍ବର ପ୍ରଶ୍ନ, 4 5 6 ଗୁଣନ 999 ସଂକ୍ଷେପରେ ଗୁଣନ କରିବା। ସୂଚନା ଦେଖ କ'ଣ, ଆମେ ଗୁଣନ କରିବା ସଂକ୍ଷେପରେ। 4 5 6 ଗୁଣନ 1000, 4 5 6 0 0 0। ତ 4 5 6 0 0 0 ମାଇନସ୍ 4 5 6 ଇକ୍ୱାଲ୍ 4 5 5 5 4 4। ବୁଝିହେଲା? ତାହେଲେ ଉତ୍ତର କରିବା 10 ନମ୍ବର। ଦେଖ, 10 ନମ୍ବର ଉତ୍ତର କ'ଣ କରିବା? ପ୍ରଥମେ କଲା 4 5 6 ଗୁଣନ 1000, ଗୁଣିଦେଲେ କେତେ ପାଇଲେ ଆମେ? 4 5 6 0 0 0 3ଟା 0। ତା ଫେଡ଼ିବା କେତେ? 4 5 6। ବୁଝିହେଲା? ଫେଡ଼ିଦେଲେ ଆମେ କେତେ ପାଇଲେ? 4 5 5 5 4, 4 5 5 5 4 4। ଏତିକି ଆମେ ଫେଡ଼ିକି ପାଇଲେ, ପାଇଲେ କି ନାହିଁ? ତାପରେ ଆମେ କ'ଣ କରିବା? 4 5 6 ଗୁଣନ 9 9 9 3ଟା 9। ବୁଝିଲେ? 4 5 6 ଗୁଣନ 3ଟା 9 ଗୁଣିଦେଲେ କେତେ ପାଇଲେ ଆମେ? 4 5 5 9 9 9 ମାଇନସ୍ 4 5 5। ବୁଝିହେଲା? ଦେଖ, ଆମେ ଉତ୍ତରଟା କେତେ ପାଇଲେ? ଏତିକି ପାଇଲେ କି ନାହିଁ? 4 5 5 5 4 4। ବୁଝିଲା? ଉତ୍ତର ଆମେ କେତେ ପାଇଲେ? ଏଇଟା ପାଇଲେ କି 4 ପରେ 3ଟା 5, ତାପରେ 2ଟା 4। ବୁଝିଲା? ଆମେ ଉତ୍ତର ଏଇଟା ପାଇଗଲେ। ବୁଝିଲା? 10 ନମ୍ବର ଅନ୍ୟ ପ୍ରକାର ଗୋଟେ କହି 4 5 6 ଗୁଣ 999 କରିଦେବା। ଦେଇ କ'ଣ ହେବ କହିଲା? 4 5 5 5 9 9 9 ମାଇନସ୍ 4 5 5। ତାହେଲେ ଏତିକି ଆମେ କଲେ ଏଇ ଯେଉଁ ପ୍ରଣାଳୀଟା ଅନ୍ୟ ପ୍ରକାର କଲେ ଆମେ କେତେ ପାଇଲେ? 4 5 5 5 4 4 ପାଇଲେ କି ନାହିଁ? ତ ଉପଯୁକ୍ତ ଦୁଇଟି ପ୍ରକାର ସହଜ ହେବ। ତ ଆମେ କଲେ, ତ ଆମେ ଯେଉଁ ଉତ୍ତର ଦେଖିଲେ ଏଇ ପ୍ରଣାଳୀଟା ଆମେ କରିଛନ୍ତି। ମୁଁ ତୁମ ଉତ୍ତର କହିଦେଲି। 11 ନମ୍ବର ଦେଖିବା ଚାଲ। 11 ନମ୍ବର ପ୍ରଶ୍ନ କ'ଣ ହେଲା? ବୀଜାଙ୍କ କ'ଣ? ସୂଚନା କ'ଣ ଦେଲା? ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପରିଣତ କରିବାର ବିଧିକୁ ବୀଜାଙ୍କ କୁହାଯାଏ। ବୁଝିହେଲା? ଆମେ କ'ଣ କହିଲା ନା ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପରିଣତ, ସମଷ୍ଟିକୁ ଆମେ ଗୋଟେ ଅଙ୍କରେ ପରିଣତ କରିବାକୁ ବୀଜାଙ୍କ କୁହାଯାଏ। ଉଦାହରଣ ଦେଖ, ଯେମିତି 98ର ବୀଜାଙ୍କ କେତେ ହେବ? 98ର ବୀଜାଙ୍କ କ'ଣ ହେବ କହିଲା? 9 ପ୍ଲସ୍ 8 ଇକ୍ୱାଲ୍ ଟୁ 17 ହେଲା। 17 ହେଲା, ମିଶାଇ ଦେଲେ ପ୍ରଥମେ 9ରେ 8କୁ ମିଶାଇ 17 ହେଲା। ତାହେଲେ 17ଟା କ'ଣ? 1 ପ୍ଲସ୍ 7, 1 ପ୍ଲସ୍ 7ରେ କେତେ ହେଲା? 8। ବୁଝିଲେ? ତାହେଲେ 98ର ବୀଜାଙ୍କ 8। ବୁଝିହେଲା? ତାହେଲେ କ'ଣ କହିଲା ସେ? 98ର ବୀଜାଙ୍କ 8, 98ର ବୀଜାଙ୍କ 8। ବୁଝିହେଲା? ତ ସେ ଆମକୁ କହିଲା କ'ଣ ନା ବୀଜାଙ୍କ କ'ଣ? ସେ କହିଲା ବୀଜାଙ୍କ କ'ଣ ଯଦି ସେଇଠି ଆମେ ଯାହା ଲେଖିଛନ୍ତି ଲେଖିଦେବା। 9 ପ୍ଲସ୍ 8 17, 17ଟା 1 ପ୍ଲସ୍ 7, ତ 98ର ବୀଜାଙ୍କ କେତେ? 8 ପାଇଗଲେ ଆମେ। ମାନେ ଏଠି ଦେଖ, ଏହାର ଉତ୍ତର ଏଇଠି ହିଁ ଦେଇଦେଇଛି। ସେ ବୀଜାଙ୍କ କ'ଣ ମାଗିଛି, ତ ଏଇଠି ତା ଉତ୍ତରଟା ଦେଇଦେଇଛି, ଆଉ ଗୋଟେ ଉଦାହରଣ ମଧ୍ୟ ଦେଇଦେଇଛି। ବୁଝିହେଲା? ତ ଏଇଠି ହିଁ ତାର ଉତ୍ତର ଅଛି, ଲେଖିଦେବ। ତାପରେ ଦେଖ, 12 ନମ୍ବର ପ୍ରଶ୍ନ କ'ଣ ଥିଲା? ବୀଜାଙ୍କ ସାହାଯ୍ୟରେ ଗୁଣଫଳ ଠିକ୍ ଭୁଲ ଜାଣିବାର ଉପାୟ। ବୁଝିହେଲା? ବୀଜାଙ୍କ ସାହାଯ୍ୟରେ ଆମେ ଗୁଣଫଳଟା ଠିକ୍ କି ନାହିଁ ଜାଣିବା। ଦେଖ, ଉଦାହରଣ ଦେଲା ଗୋଟେ, 315 ଗୁଣନ 429 କେତେ ହେଲା? 1 3 5 1 3 5। ତ ଆମେ ପ୍ରଥମେ ଗୁଣିଦେବା 315 ଗୁଣନ 4 2 9, ଆମେ ହେଇଗଲା 4 45। ଏମିତି କରିକି ଗୁଣିଲେ, ଆମେ ଯେମିତି ଗୁଣନ୍ତି ଗୁଣିଦେବ।
ହେଲା, 5 ନୂଆ 45, ସେଠି ରହିଲା 4 ହେଇଗଲା। ତାପରେ 5 ଦୁନେ 10, 10 3 କେତେ? 5 ଦୁନେ 10, ଆମେ ଏମିତି କରନ୍ତି କରିଦେବା। 5 ଦୁନେ 10, ଆଉ 10 4 କେତେ? ନା ସରି, ଏଠି ତାପରେ କେତେ ଅଛି? ତାପରେ 9 ଦୁନେ କେତେ? 9 ଦୁନେ ହେଲା 18। ତେମିତି ଆମେ ଯେମିତି କରନ୍ତି, 18 4 କେତେ ହେବ? 18, 19, 20, 21, 22। ଏମିତି ଆମେ ଯେମିତି ଗୁଣନ କରନ୍ତି, ଆମେ ଏଟାକୁ ଗୁଣନ କରିଦେବା। ବୁଝିହେଲା? ଏଇଟା ଗୁଣନ କରିଦେବା। ଆମେ କେତେ ପାଇଲେ? 1 3 5 1 3 5 1 3 5 1 3 5 ପାଇଲେ। ତ 315 ବୀଜାଙ୍କ କେତେ? 9 ହେଲା। ବୁଝିହେଲା? ଦେଖ, 9 6 9 6, ତାହେଲେ କେତେ ପାଇଲେ? 315 ବୀଜାଙ୍କ 9। ହଁ, ଦେଖ, ଦେଲା 29ର ବୀଜାଙ୍କ 6। ତାପରେ ଯଦି 29ର ବୀଜାଙ୍କ 6 ହେଲା, ଦେଖ କହିଲା 315 ବୀଜାଙ୍କ 9। ତାପରେ କ'ଣ କହିଲା? 29ର ବୀଜାଙ୍କ 6 ହେଲା। 9 ଆଉ 6ର ଗୁଣଫଳ, 9 6ର ଗୁଣଫଳର ବୀଜାଙ୍କ କେତେ ହେଲା? 9 6 ଗୁଣିଲେ 54 ହେଉଛି, ତାଙ୍କର ବୀଜାଙ୍କ ମଧ୍ୟ 9। 1 3 5 1 3 5ର ବୀଜାଙ୍କ ମଧ୍ୟ 9 ହେଇଗଲା। ତାହେଲେ ଆମେ ଜାଣିଲେ କ'ଣ ନା ଗୁଣଫଳ ଠିକ୍ ଅଛି, ଗୁଣଫଳଟା ଠିକ୍ ଅଛି। 12 ନମ୍ବର ସେଇଠି ହିଁ ସେ ଉତ୍ତର କରିଦେଇଛି। ବୁଝିହେଲା?